ବାବା ପାଖରେ ଗେଲୁ ଆରମ୍ଭ ହେଇଗଲା। ଧନ, ଆଜି ବାବା ସ୍କୁଲ ଯିବେନି କି? ଯିବେନି? ଆଉ କାହାକୁ ଗେଲୁ କରିବେ? ବାବା ସ୍କୁଲ ଯିବେନି, କାହାକୁ ଗେଲୁ କରିବେ? ଭାଇକୁ ଗେଲୁ କରିବେ? ହଉ ଯା, ତତେ ଗେଲୁ କରିବେନି। କାହାକୁ ଗେଲୁ କରିବେ?
କେମିତି ଖାଉଛୁ ଦେଖା।
ଏରକ ତାହେଲେ ଲୁଚିକି ଏମିତି ବେଞ୍ଚ ଆଡ଼କୁ ମୁହଁ କରିକି ଠିଆ ହେଉଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ମର୍ଣ୍ଣିଂରେ ମୋର ଷ୍ଟାର୍ଟ ହେଇଯାଇଛି ବ୍ଲଗ। ମର୍ଣ୍ଣିଂରେ ସକାଳୁ ସକାଳୁ ବ୍ଲଗ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଓ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ, ହାଇ କରିଦେ। ଝିଅର ଆଜି ନିଦ ଟିକେ ସକାଳୁ ଭାଙ୍ଗିଯାଇଛି। ଓ କି ନାଚ, ସକାଳୁ ସକାଳୁ ନାଚ ଚାଲିଛି ମୋ ମାମା। ଆଜି ମନ ତାର ବହୁତ ଖୁସି ଅଛି, କାରଣ ବାବା ଅଛନ୍ତି, ତେଣୁ ତା ମନ ବହୁତ ଖୁସି ଅଛି। ପୁଅ ଅଲରେଡ଼ି ସ୍କୁଲ ପଳେଇ ଯାଇଛି, 5:30 ସେ ପଳେଇ ଯାଇଛି ସ୍କୁଲ, ତାର ବସ୍ ଅଛି, ପଳେଇ ଯାଇଛି ସେ। ସାର୍ ବି ପଳେଇ ଯାଆନ୍ତି, କିନ୍ତୁ ଆଜି ସାର୍ଙ୍କର ଆଉ ଗୋଟେ ସ୍କୁଲରେ ଏକ୍ଜାମ୍ ଡ୍ୟୁଟି ପଡ଼ୁଛି, ତ ସାର୍ ଆଜି 8ଟା ବେଳେ ଯିବେ। ତ ସାର୍ ଟିକେ ଗଡ଼ୁଛନ୍ତି। ଝିଅର ନିଦ ବି ଆଜି ଶୀଘ୍ର ଭାଙ୍ଗି ଯାଇଛି। ମୁଁ ଟିକେ ସ୍କୁଟି ଚଲାଉଥିଲି, ତ ଆସିଲାକୁ ଝିଅ ଅଲରେଡ଼ି ଉଠି ସାରିଛି। ମାମା, ମାମା କୁଆଡ଼େ ଗଲା? ତ ସେ ତାର ବାବା ପାଖରେ ଶୋଇକିନା ଗେଲୁ ହେଉଛି। ତ ଯାଉଛି, ପୂଜା କରିନଥିଲି ମୁଁ, ବାସ୍ ମୋ ସ୍କୁଟି ବହୁତ ଦିନ ହେଲା ଚଲେଇନଥିଲି ମୁଁ। ତ ସାର୍ ଆଜି ସକାଳୁ ଘରେ ଥିଲେ, ତ ମୁଁ କହିଲି ଝିଅ ଯଦି ଉଠିଲା ତ ସେ ଝିଅକୁ ଧରିଦେବେ, ତେଣୁ ମୁଁ ସ୍କୁଟି ଚଲାଇବା ପାଇଁ ପଳେଇ ଯାଇଥିଲି। ଟିକେ ହନୁମାନ ମନ୍ଦିର ଚାଲି ଯାଇଥିଲି, ସେପଟେ ଟିକେ 3-4 ରାଉଣ୍ଡ ମାରିକିନା ପଳେଇ ଆସିଲା। ଆସିଲା ବେଳକୁ ଅଲରେଡ଼ି ଝିଅ ଉଠି ସାରିଲାଣି। ସାର୍ ବି ଯିବେ, 7:30, 7ଟା ପାଖାପାଖି ହେଇଗଲାଣି, ସେ ବାହାରିବେ। ତେଣୁ ମୁଁ କହିଲି ନାଇଁ, ଆଉ ଯିବିନି, ମୁଁ ପୂଜା ଏକା କରିନେଉଛି। ତାପରେ ଝିଅ କାମ ଆରମ୍ଭ ହେଇଯିବ। ଝିଅ କାମ ଆରମ୍ଭ ହେଲା ପରେ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମାମା, ମାମା, ଟିକେ ସମସ୍ତେ ହାଇ କରିଦିଅ। ହାଇ ଟିକେ, ନମସ୍କାର, ନମସ୍କାର। ଏପଟେ ସବୁ, ଏପଟେ ସମସ୍ତେ ଅଛନ୍ତି, ନମସ୍କାର କରିଦିଅ, ନମସ୍କାର। ହଁ, ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର କର, ନମସ୍କାର କହିଦିଅ। କୋ ସି କ ମୁଁ ସି ଶ୍ରୀ କାଇଁ, ଶ୍ରୀ କାଇଁ? ଉଠେ, ଶୋଇ ପଡ଼େ, କିନ୍ତୁ ଆଜି ସେ ବାବାଙ୍କୁ ଦେଖିଦେଲା ଯେମିତି ସକାଳୁ ସକାଳୁ ଆଉ ଶୋଇବନି ସେ। ସେ ଭଲ ହେଲା ଉଠି ପଡ଼ିଛି। ତାକୁ ଶୀଘ୍ର ଶୀଘ୍ର ଗଦେଇ ଗୁଦେଇ, ସରି, ଖଇ ଖୁଆ ଦେଇ ତେଲ ଫେଲ ମାଲିସ କଲେ ପୁଣି ସାଇର ଟାଇମ୍ ହେଇଯିବ, ତାକୁ ପୁଣି ଆଣିବା ପାଇଁ ଯିବି, 8:30ରେ ଯିବି ଆଣିବା ପାଇଁ। ତ ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ। ବାବା ପାଖରେ ଗେଲୁଛୁ ସକାଳୁ ଧନ, ବାପା ପାଖରେ ଗେଲୁଛୁ। ହଁ, ବାବା ତ ଶୋଇଛନ୍ତି, ବାବାକୁ ଟିକେ ଡାକିଲୁ। ବାବା ଶୋଇଛନ୍ତି। ମୁଣ୍ଡରେ ଆଳତି ମାରିଦେବୁ। ହଁ, ନେଇଗଲୁ ଆଳତି, ନେଇଗଲୁ। ବାବା ମୁଣ୍ଡରେ ମାରିଦେବୁ ଯା। ବାବାଙ୍କୁ ଡାକେ, ବାବାଙ୍କୁ ଡାକ, ବାବା ମୁଣ୍ଡରେ ଆଳତି ଲଗେଇବୁ। ସେ ତମ ମୁଣ୍ଡରେ ଆଳତି ଲଗେଇବ। ଆଳତି ଲଗେଇଦେଲୁ? ଚନ୍ଦନ ଲଗେଇଥିଲୁ ବାବାକୁ? ଦେଖି ଲଗେଇଦେ, ଆଉଥରେ ଲଗେଇଦେ। ଚନ୍ଦନ ଲଗେଇ ଦେଇଛୁ, ଆଉ ଥରେ ଆଳତି ନେବୁ। ହଁ, ବାସ୍ ବାସ୍, ହେଇଗଲା। ଆଉ ଏତେ ପାଖରୁ ନେ ନା ଆଳତି। ହଁ, ଆରେ ବା। ହଁ, ଏଥର ଆମେ ଚଉରା ପାଖକୁ ଯିବା। ବାବାକୁ କହିଦେ, ଆମେ ଚଉରା ପାଖକୁ ଯାଉଛୁ। ଚାଲ, ଚଉରା ପାଖକୁ ଯିବା। ଚଉରା ପାଖକୁ ମାମା ତୁମେ ଘଣ୍ଟି ଧରିକି ଯିବ? ଶ୍ରୀ, ଚଉରା ପାଖକୁ ଚାଲ, ଚାଲ। ହଁ, କେମିତି ଘଣ୍ଟି ବଜଉ? ଟିକେ ଘଣ୍ଟି ବଜେଇଦେଲୁ, ଟିକେ ଘଣ୍ଟି ବଜେଇଦେଲୁ। ତୁ ସେ ଧୂପର ଧୂଆଁକୁ ଧରିବ ମୋ ଝିଅ। ଟିକେ ଘଣ୍ଟି ବଜେଇଲୁ ମାମା, ଘଣ୍ଟି ଟିକେ ବଜେଇଦେଲୁ, ଘଣ୍ଟି ଟିକେ ବଜେଇ ଦିଅ। କେମିତିକା ଘଣ୍ଟି ବଜା ଶ୍ରୀ, କେମିତି ବଜାଉଛି? ଆରେ ଶ୍ରୀ, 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 କ'ଣ କରୁଛୁ ଏଠି? କ'ଣ ବାବା ସବୁ ଚପଲ ଏଠି କ'ଣ କରୁଛୁ? ହଁ, କଲ ଆସେ, ଆ ଘରକୁ ଆ, ଆସେ। ମାମା, ତୁ ମାମା ଜୋତା ପିନ୍ଧୁଛୁ, ପଡ଼ିଯିବୁ। ମା ମାମା ପଡ଼ିଯିବ। ଆ, ତୁ ତୋର ନ ପିନ୍ଧି ତୁ ବଡ଼ ଲୋକଙ୍କ ଜୋତା କ'ଣ ପିନ୍ଧୁ ସବୁ? ଆସେ, ଆ ପଳେ। ଇହି ଗନ୍ଧିଆ ମାମା, ଛି ଛି, ତଳେ ଥୋ, ତଳେ ଥୋ, ଛି ଛି, ସେଠି ଥୋଇଦିକା। ବାଡ଼େଇବେ ଆଣ୍ଟି, ବାଡ଼େଇବେ। ଘରକୁ ଜୋତା ଆଣନା, ବାହାରେ ରଖିକି ଆସେ। ଆଣିବୁ, ରଖିଦେ, ରଖିଦେ। ଗୁଡ୍ ଗାର୍ଲ ମୋ ମାମା, ଗୁଡ୍ ଗାର୍ଲ। ଏ ମୁଁ ଯାଉଛି ଚକ ଖାଇଦେବି, ତୁ ଥା ଏଇଠି ବାହାରେ, ତୁ ବାହାରେ ଥା, ତୁ ଜୋତା ସବୁ ପିନ୍ଧ, ମୁଁ ଯାଉଛି ଚକ ଖାଇଦେବି। ମୁଁ ଗଲି, ମୁଁ ଗଲି, ଚକ ଖାଇଦେବି। ଆ ପଳେଇ। ଚକ କିଏ ଖାଇବ? ଚକ କିଏ ଖାଇବ? ଆ, ଆଚ୍ଛା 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 ଆଚ୍ଛା, ଆସେ ଆସେ। ଦେ, ବାବା କ'ଣ କରୁଛନ୍ତି ଆସିଲେ ଦେଖିବୁ। ଆ, ଆସିବୁନି ଆଉ ସେଇଠି ଥା, ମୁଁ ଯାଉଛି।
ବାବା ସ୍କୁଲରେ କେମିତି ଲୁଚିକି ବିସ୍କୁଟ ଦେଖା ଟିକେ ଦେଖ।
Hide and seek.
Hide and seek ତ ଭାଇ ଆଉ।
ଦେଖ, ସେଇଠି ଧର ମ୍ୟାମ୍ ଥିବେ, ଏଇଠି ଗୋଟେ ବେଞ୍ଚ ଅଛି, ତଳେ ରଖିବା ପାଇଁ ଗୋଟେ ବ୍ୟାଗରେ ଜାଗା ଅଛି। ଧୀରେ କିନା ପଛକୁ ହାତଟା କରିକି ଏଇଠି ବେଞ୍ଚରେ ତଳେ ରଖିଦେବି। ତାପରେ ଟିକେ ଏମିତି ଘରୁ।
ଦେଖି ଦେଖି।
ସେଇଥିପାଇଁ ପାଠଟା କମ୍ପ୍ଲିଟ୍ କରିକି ଆଣୁନି ନା, ତାର ତ ଖାଇବାର ମନଟା ରହିଲା। ପାଠ ଟିକେ ଲେଖୁଛୁ, ଟିକେ ଟିକେ ବିସ୍କିଟ୍ ଖାଇବ, କୋଉଠି ତା ପାଠ କମ୍ପ୍ଲିଟ୍ ହବ?
କେବଳ ତ କୋଉ ବିସ୍କୁଟ ହେଲେ ଭାଇ ଆଉ।
ସେ ହାଇଡ୍ ଆଣ୍ଡ ସିକ୍ ନଉଛୁ, ହାଇଡ୍ ହେଇକି ଖାଉଛୁ, ଆଉ କ'ଣ? ମାଛ ଆଣିଛୁ, ପୁଣି ଚିଙ୍ଗୁଡ଼ି ଆଣିଛୁ। ଚିଙ୍ଗୁଡ଼ି ପୁଣି କ'ଣ ହବ?
ମାଛ ମୁଣ୍ଡଟା ଆଣିଥିବି ନା, ମାଛ ମୁଣ୍ଡ ବି ଥବ ତା ଭିତରେ।
ମୁଣ୍ଡଟା ଭଜା ହବ, ମୁଁ ଖାଇବି।
ନୋ, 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 ନୋ।
ମୁଁ ଖାଇବିନି।
ମାଛ ମୁଣ୍ଡକୁ ଚିଙ୍ଗୁଡ଼ି ଗୋଟେ ମୁଢି ଘାଣ୍ଟ ଟାଇପର, ଛେଚଡ଼ା ଟାଇପର ଗୋଟେ ହବ ଆଉ।
ଚିଙ୍ଗୁଡ଼ି ମୁଢି ଘାଣ୍ଟ ପକେଇବି?
ୟେସ୍, ମାଛ ମୁଣ୍ଡକୁ ଆଉ ଚିଙ୍ଗୁଡ଼ି ଛେଚଡ଼ା ହବ, ଛେଚଡ଼ା।
ମାନେ ମାଛ ଝୋଳ ହବ, ପୁଣି ମୁଢି ଘାଣ୍ଟ ହବ।
ୟେସ୍।
11:30 ବେଳେ ଆଣିବ ମାଛ, ହେଲା?
ୟେସ୍।
ୟେସ୍, ସେ ୟେସ୍ଟା ଖାଲି କହିବ, ୟେସ୍, ୟେସ୍, ୟେସ୍। ତ ସାର୍ 11:30 ବେଳେ ସ୍କୁଲରୁ ଆସିଲା ବେଳେ 10:30 ବେଳେ ମାଛ ନେଇକି ଆସୁଛନ୍ତି। ସକାଳେ ତ ପଳେଇ ଯାଉଛନ୍ତି 5:30 ବେଳକୁ, ମାଛ ଆଣି ହେଉନି। ତ ମୁଁ ବି ତ ଆଉ ଯାଇକି ଆଣିପାରିବିନି, କାରଣ ମୁଁ ସକାଳୁ ସକାଳୁ ଶୀଘ୍ର କାମ ଦାମ ସରୁଛି, କାରଣ ସାଇର ବସ୍ ଟାଇମ୍ 8:30, 9ଟା ଭିତରେ ଆସୁଛି ସେ, ତାକୁ ପୁଣି ଆଣିବା ପାଇଁ ଯାଉଛି। ଆଉ ମୁଁ ମାଛ ନେଇକି ଆସିଲେ ଲେଟ୍ ହେଇଯିବ, କାରଣ ଝିଅ ଘରେ ଶୋଇଥାଏ। ତ ମୁଁ ମାଛ ଆଣିନଥିଲି, ସାର୍ ଆଜି ନେଇକି ଆସିଛନ୍ତି। କ'ଣ ଦେଶୀ ମାଛ ଆଣିଛନ୍ତି, ଝୋଳ ହବ, ଆଉ ମୁଣ୍ଡ ଆଣିଛନ୍ତି, କ'ଣ କହିଲେଣି ମୁଢ଼ି ଘାଣ୍ଟ ହବ। ଚିଙ୍ଗୁଡ଼ି ଆସିଛି ପୁଣି। ଚାଲନ୍ତୁ ଫଟାଫଟ କରିଦେବା, ଅଲରେଡ଼ି 11:30 ହେଇଗଲାଣି। ଝିଅ ତାର ରେଡ଼ି ହେଇକି ଗାଧେଇ ଗୁଧେଇକି ଉପରକୁ ଯାଇଛି। ମୁଁ ଆରମ୍ଭ କରିଦେଉଛି ଆଉ ଦେଖାଉଛି ମୁଢ଼ି ଘାଣ୍ଟ ମୁଁ କେମିତି ବନାଉଛି। ଚାଲନ୍ତୁ। ତ ମାଛ ଚିଙ୍ଗୁଡ଼ି ସବୁ ଧୋଇ ଧୋଇକି ତାକୁ ସଫା କରିକିନା ଲୁଣ ହଳଦୀ ସବୁ ଗୋଳେଇକି ରେଡ଼ି କରିଦେଇଛି। ତେଲ ନଥିଲା ତ ତେଲ ଢାଳୁଛି। ତେଲ ଇଏ ପତଞ୍ଜଳିର ତେଲ, ସୋରିଷ ତେଲ। ମାଛଟା ସୋରିଷ ତେଲ ନେଇ ଭାଜିଲେ ତାର ଗୋଟେ ଭଲ ଲାଗେ, ଟେଷ୍ଟ ଲାଗେ। ତ ମାଛଟାକୁ ଶୀଘ୍ର ଭାଜି ନେବି। ମାଛ ଆମର କ'ଣ କି ସାର୍ ପୁରା ମାଛ ପୁରା ମାନେ ଟାଣ ଭଜା ଯିବ, ଭାଜିଲେ ହିଁ ଖାଇବେ। ତେଣୁ ମାଛ ଟିକେ ମୋତେ ଟାଇମ୍ ଲାଗିବ ଭାଜିବା ପାଇଁ। ଆଉ ଯଦି ମୁଁ ପୁରା ହାଇ କରିଦେଇକି ଭାଜିବି, ମାଛ ଉପରେ ପଡ଼ିଯିବ, ଭିତରେ କିନ୍ତୁ ସେ ନରମ ନରମ ରହିବ, ସାର୍ ଜମା ଖାଇବେନି। ତେଣୁ ମାଛକୁ ପୁରା ସିମ୍ରେ ହିଁ ତାକୁ ମୋତେ ଭାଜିବା ପାଇଁ ପଡ଼େ, ପୁରା ଟାଣ ଟାଣ ହେବ, ସେ ଖାଇବେ। ତ ମାଛ ଭାଜିବି, ଗୋଟେ ସେପଟ ସାଇଡ଼୍ରେ ମାଛ ଭାଜିବି, ଏପଟ ସାଇଡ଼୍ରେ ମୁଁ ଅଲରେଡ଼ି ଭାତ ଡାଲି ମୋର ହେଇସାରିଛି। କାହିଁକିନା ଭାତ ଡାଲିଟା ମୁଁ ଜାଣିଥିବେ ସକାଳେ ମୁଁ ବନେଇ ଦିଏ ଶ୍ରୀ ପାଇଁ। ତାର ଭାତ ଡାଲି ଶାଗ ମାଛ ଭଜା ହେଲେ ସେ ଖାଇଦେବ, ସେ ତ ଝୋଳ ମାଛ ଖାଇବନି। ସୋରିଷ ମାଛ ଅଲରେଡ଼ି ଦୁଇଥର ହେଲା ସୋରିଷ ଦିଆ ମାଛ ଖିଆ ହେଲାଣି, ତେଣୁ ଆଜି ମସଲା ବାଲା ମାଛ ଝୋଳ ବନେଇବି ୱିଥ୍ ମୁଣ୍ଡ। ସାର୍ ଆଣିଛନ୍ତି, ମୁଁ ଭାବିଲି ମୁଣ୍ଡ ଆଣିଛନ୍ତି, ମୁଁ ଆରଥର କହିଥିଲି ମୁଣ୍ଡ ଖାଇବି ବୋଲି ଆଣିଛନ୍ତି, ଦେଖିଲା କହିଲେ ନାଇଁ ମୁଣ୍ଡଟା ଆଣିଛି, ମୁଁ ଟିକେ ମୋର ଆଜି ମୁଢ଼ି ଘାଣ୍ଟ ଖାଇବା ପାଇଁ ଇଚ୍ଛା ହେଉଛି, ତ ମୁଢ଼ି ଘାଣ୍ଟ ବନେଇବି। ତ ତେଲ ଚାଲନ୍ତୁ ଶୀଘ୍ର ଶୀଘ୍ର ମାଛଟା ଭାଜି ନେବା। ତ ଗୋଟେ ପଟ ସାଇଡ଼୍ର ମାଛ ଅଲରେଡ଼ି ମୁଁ ଭାଜୁଛି, ଆଉ ଗୋଟେ ପଟ ସାଇଡ଼୍ର ଶାଗ ବସେଇ ନେଇଛି। କାହିଁକିନା ଅଲରେଡ଼ି 11:30 ପାର ହେଇଗଲାଣି, କହିବାକୁ ଗଲେ 11:30 ପାର ହେଇଗଲାଣି। ମାଛ ପୁଣି ଟାଇମ୍ ଲାଗିବ ଭାଜିବା ପାଇଁ। ତେଣୁ ମୁଁ ଭାବିଲି ଏପଟର ମାଛଟା ବସେଇକି ଏପଟ ଶାଗଟା କରିଦେଉଛି। ଶାଗଟା କରିସାରିଲା ପରେ ଝିଅକୁ ଯଦି 12ଟା ହେଇଯିବ ଖୋଇଦେବି, ତାପରେ ଯାଇକି ମାଛ ଝୋଳ ଆଡ଼କୁ ଯିବି। ମସଲା ବି କରିନେଉଛି ଶୀଘ୍ର ଶୀଘ୍ର ମାଛ ଭାଜିବା ଭିତରେ ମସଲା ବି ଏପଟେ, କାହିଁକିନା ମସଲା ମାଛ ଝୋଳ ପାଇଁ କରିବି, ପୁଣି ମୁଢ଼ି ଘାଣ୍ଟ ବନେଇବି, ତା ପାଇଁ ବି ମସଲା ହେବ। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା। ଆଜି ମାନେ ରୋଷେଇ ମୋର ଲେଟ୍ ହେଇଗଲାଣି କହିବାକୁ ଗଲେ, କାହିଁକିନା ମୁଁ ଶୀଘ୍ର ହିଁ ବନେଇଦିଏ, କାହିଁକିନା ସ୍କୁଲ ତ ଯାଉଛନ୍ତି ସକାଳୁ ଆଣିପାରୁନାହାନ୍ତି, ଆଉ କ'ଣ କରିବି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବନେଇଦେବା। ଅଲରେଡ଼ି ଗୋଟେ ଥର ମାଛ ମୁଁ ଭାଜିକି କାଢ଼ି ସାରିଛି, ପୁଣି ଆଉ ଥରେ ପକେଇଛି ପେଟ ଦୁଇଟା ଆଉ ମୁଣ୍ଡ ପକେଇଛି, ପୁଣି ଚିଙ୍ଗୁଡ଼ି ବାକି ଅଛି ମୋର, ଇଏ ସରିବ। ଏଠି ଶାଗ ଡାଲି ହେଇଯାଇଛି, ଭାତ ହେଇଯାଇଛି, ମସଲା ବି ସବୁ ରେଡ଼ି କରିଦେଇଛି। ଇଏ ଯେଉଁ ମାଛ ମୁଢ଼ି ଘାଣ୍ଟ କରିବି ତା ପାଇଁ ଇଏ କାଟିକି ରଖିଛି, ଆଳୁ, ବାଇଗଣ, କଖାରୁ ସବୁ ରେଡ଼ି। ବୁଟ ଡାଲି ମୁଗ ଦେଇକି କରିବି, ମସଲା ହେଇଯାଇଛି। ତ ଏପଟର ମାଛ ଭାଜିବା ଭିତରେ ଅଲରେଡ଼ି ଟାଇମ୍ ହେଇଯିବ ନା, ତ ମୁଁ ଭାବୁଛି ଏପଟ ସାଇଡ଼୍ରେ ଝୋଳଟା ବନେଇ ଦେଉଛି, ସେପଟ ସାଇଡ଼୍ ହେଲେ ପୁଣି ଚିଙ୍ଗୁଡ଼ି ଭାଜିବି, ତାପରେ ପୁଣି ଏପଟରେ ବସେଇବି ପ୍ରେସରରେ ପରିବା ସବୁ ସିଝେଇବି ଡାଲି। ତ ମାଛ ଝୋଳଟା ଆଗେ ଏପଟରେ ବନଉଛି। ଫାଇନାଲି ସବୁ ମାଛ ଭଜା ମୋର ସରିଯାଇଛି, ଚିଙ୍ଗୁଡ଼ି ବି ଭଜା ସରିଯାଇଛି, ଆଉ ମୁଁ ସବୁ ରେଡ଼ି କରିଦେଇଛି ମୁଢ଼ି ଘାଣ୍ଟ ବନେଇବା ପାଇଁ, ମାଛ ମୁଣ୍ଡର ମୁଢ଼ି ଘାଣ୍ଟ। ମୋର ଏଠି ଅଲରେଡ଼ି ବସିଛି ମାଛ ଝୋଳ ପାଇଁ ମସଲା କଷା ଚାଲିଛି, ଆଉ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ବନେଇବା ପାଇଁ ରେଡ଼ି। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି ମୁଁ ବନଉଛି। ପ୍ରଥମେ ମୁଁ ଏଇ ବୁଟ ଡାଲି ମୁଗ ଡାଲିକି ଭିଜେଇ ନେଇଛି, ତାକୁ ଭଲକିନା ଧୋଇ ନେଇକିନା ତାକୁ ଆଉ ଇଏ ଆଳୁ, କଖାରୁ, ବାଇଗଣକୁ ଜଷ୍ଟ ଟିକେ ଲୁଣ ହଳଦୀ ଦେଇକି ପ୍ରେସରରେ ବସେଇ ଦେଉଛି।
ପ୍ରେସରରେ ଅଲରେଡ଼ି ଏଠି ନେଇଯାଇଛି ଡାଲି, ବୁଟ ଡାଲି, ମୁଗ ଡାଲି, ବାଇଗଣ, କଖାରୁ, ଆଳୁ ଆଉ ଲୁଣ ହଳଦୀ ଦେଇଛି। ଆପଣ ଚାହିଁଲେ ଏଠି ବିନ୍ସ ବି ଦେଇପାରିବେ। ମୋ ପାଖରେ ବିନ୍ସ ଏବେ ଆଭେଲେବଲ୍ ନାହିଁ, ତ ମୁଁ ବିନ୍ସ ଦେଇନି। ଯେତିକି ଅଛି ପରିବା ମୁଁ ସେତିକି ହିଁ ପରିବା ପକେଇଛି। ଆକୁ ମୁଁ ପ୍ରେସର ମାରି ନେଉଛି। ଆକ୍ଚୁଆଲି ମୁଁ ଗୋଟା ହାତରେ ଧରିକି ଭିଡ଼ିଓ କରୁଛି, ତ ସେଥିପାଇଁ ମୁଁ ପୁରା ଠିକ୍ସେ ଦେଖେଇ ପାରୁନି, କାହିଁକିନା ଟ୍ରାଇପଡ଼ ଯଦି ମୁଁ ଥୋଉଛି ତାହେଲେ ଝିଅ ଆସିକି ହଇରାଣ କରୁଛି। ତ ଆକୁ ମୁଁ ପ୍ରେସର ମାରି ନେଉଛି। ପ୍ରେସର ମୁଁ ଏଠି ଦୁଇଟା ସିଟି ଦେବି, ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେବି। ତାପରେ ଲୋ ଫ୍ଲେମ୍ କରିକି କିଛି ସମୟ ଟିକେ ରଖିବି, ତାପରେ ମୁଁ ବନ୍ଦ କରିଦେବି। ତ ଚାଲନ୍ତୁ ଆଗକୁ ଯିବା। ତ ପ୍ରେସର ମୋର ଯାଇଛି, ବସିଯାଇଛି ପ୍ରେସର। ଦୁଇଟା ସିଟି ଫୁଲ୍, ମାନେ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇବି। ତା ଛଡ଼ା ମୁଁ ଦେଖାଉଛି, ମୁଁ ଏଠି ନେଇଛି ଗୋଟେ ଡାଲଚିନି, ଦୁଇଟା ଗୁଜୁରାତି ଆଉ ଦୁଇଟା ଶୁଖିଲା ଲଙ୍କା, ଫୁଟଣ, ଗୋଟେ ତେଜପତ୍ର, ଟମାଟୋ, ପିଆଜ। ମାଛ ମୁଣ୍ଡକୁ ପୁରା ଭଲକିନା ଭାଜି ନେଇଛି। ଇଏ ଚିଙ୍ଗୁଡ଼ି ଆଉ ଏଠି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଦେବି ଆଉ ସୋରିଷ ତେଲ କରି ସୋରିଷ ତେଲକୁ ବନେଇବି। ତ ଇଏ ସିଟି ମୋର ଦୁଇଟା ସିଟି ହାଇ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିଲା ପରେ ତାକୁ ଓହ୍ଲେଇ ଆଣିଛି। ସେମିତି ରହିବ, ତା ବାପା ମୁଁ କାଢ଼ିବିନି, ସେ ପୁରା ଗ୍ୟାସ୍ ତାର ବାହାରିଗଲା ପରେ ହିଁ ଖୋଲିବି। ଆଉ ଏପଟ ସାଇଡ଼୍ରେ ମୋର ମାଛ ଝୋଳ ଦେଖିବା ଫୁଟିଲାଣି। ଓଲୋ, ମାଛ ଝୋଳ ପୁରା ଫୁଟିଲାଣି, ରେଡ଼ି ମୋର ପୁରା ମାଛ ଝୋଳ ମସ୍ତ ଟେଷ୍ଟ ହେଇଛି। ଆଉ ଏଠି କଢ଼ା ବସେଇ ଦେଇଛି। ଏପଟରେ ମୁଁ ବନେଇଦେବି ମୁଢ଼ି ଘାଣ୍ଟ ପାଇଁ ମସଲା, ତାପରେ ମୋର ସରିଯିବ ଲଞ୍ଚ। ଓ ମୁଁ ସେଇ କଢ଼ାରେ ବନଉଛି ମାଛ ଘାଣ୍ଟ। ତ ଅଲରେଡ଼ି ତେଲ ମୋର ତାତିଗଲାଣି। ମୁଁ ଏଠି ଡାଲଚିନି, ଗୁଜୁରାତି, ଫୁଟଣ ଆଉ ଶୁଖିଲା ଲଙ୍କା, ତେଜପତ୍ର ପକାଇ ଦେଉଛି। ତେଲ ମୋର ବହୁତ ଗରମ ହେଇଥିଲା, ତେଣୁ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି ପିଆଜ। ପିଆଜକୁ ମୁଁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ପିଆଜ ମୋର ଟିକେ ନାଲି ଆସି ପଡ଼ିଗଲାଣି। ମୁଁ କହିବାକୁ ଗଲେ ଅଲରେଡ଼ି ପିଆଜ ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ। ଖାଲି ମୁଁ ଅଦା ରସୁଣ ପେଷ୍ଟ ହିଁ ଦେଇଛି, ଆଉ କିଛି ଦେଇନି। ତାପରେ ଅଦା ରସୁଣ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲକିନା କଷି ନେବି। ଅଦା ରସୁଣ ଅଲରେଡ଼ି ତେଲ ଛାଡ଼ିଲାଣି ମସଲାରୁ, ତ ଏବେ ଆଡ଼୍ କରିଦେବି ଟମାଟୋ। ଆଉ ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ କଷିବି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ତ ଏଠି ଅଳ୍ପ ଟିକେ ଲୁଣ ଜଷ୍ଟ ଆଡ଼୍ କରୁଛି, କାହିଁକିନା ମୁଁ ଅଲରେଡ଼ି ଡାଲିରେ ବି ଲୁଣ ଦେଇଛି। ତ ଲୁଣ ଟିକେ ଖାଲି ଆଡ଼୍ କଲି ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି, କାହିଁକିନା ମୁଁ ଅଲରେଡ଼ି ମୋର ଲେଟ୍ ହେଇଗଲାଣି, ତେଣୁ ମୁଁ ସେଇ ତ ମସଲା ସେଥିରେ କଷି ଦେଉଛି। ଏକାଥରେ ଶୁଖା ମସଲା ବି ଦେଇଦେଉଛି। ଜଷ୍ଟ ଅଳ୍ପ ଟିକେ ଦେଉଛି ହଳଦୀ ଗୁଣ୍ଡ, କାହିଁକିନା ହଳଦୀ ମୁଁ ଡାଲିରେ ଦେଇଛି। ଆଉ ଟିକେ ଦେଉଛି 1 ଟେବୁଲ୍ ପାଖାପାଖି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେତେ ରାଗ ଖାଉଥିବେ, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ତାପରେ ଆକୁ ଟିକେ ଭଲକିନା ମିକ୍ସ କରିଦେବି। ଭଲକିନା ମିକ୍ସ କରିନେବି। ଟମାଟୋ ଦେଖିପାରୁଥିବେ ମୋର ଅଲରେଡ଼ି ସଫ୍ଟ ବି ହେଇଗଲାଣି। ତ ଏବେ ଜଷ୍ଟ ଟିକେ ପାଣି ଆଡ଼୍ କରିଦେଉଛି ଆଉ ତାକୁ ମସଲା, ଶୁଖା ମସଲା ୱିଥ୍ ଟମାଟୋ ସବୁ ଭଲକିନା କଷିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଉଛି। ମସଲା କଷି ହେଇଗଲାଣି। ଏବେ ମୁଁ ସେଥିରେ ଦେଉଛି ଇଏ ମାଛ ମୁଣ୍ଡ। ମାଛ ମୁଣ୍ଡ ଦେଲା ପରେ ମୁଁ ତାକୁ ଭଲକିନା ପୁରା ଖଡ଼ିକାରେ ଭାଙ୍ଗିଦେବି, ପୁରା ଭଲକିନା ତାକୁ ମସଲା ସହିତ ପୁରା ଭଲକି ମିଶେଇଦେବି। ପୁରା ଚୁନା ଚୁନା କରିବିନି, ଟିକେ ଟିକେ ବଡ଼ ବଡ଼ ଖଣ୍ଡ ରଖିବି, ଖାଇବା ପାଇଁ ଟିକେ ଭଲ ଲାଗିବ। ତାକୁ ଭଲକିନା ପୁରା ମିଶେଇଦେବି। ଆଉ ଏଇ ଯେଉଁ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ିକି ବି ଦେଇଦେବି। ଚିଙ୍ଗୁଡ଼ିକି ବି ଭଲକିନା ତାକୁ ଏମିତିକା ଖଡ଼ିକା ସାହାଯ୍ୟରେ କୁଟିକିନା ତାକୁ ଟିକେ ମସଲା ସହିତ ଭଲକିନା ମିଶେଇ ନେବି। ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକି ଭଲ ଭାବେ ମସଲାରେ ଦେଖିପାରୁଥିବେ, ମୁଁ ପୁରା ତାକୁ ଏମିତି ଖଡ଼ିକା ସାହାଯ୍ୟରେ କୁଟି କୁଟି ଭାଙ୍ଗି ଦେଇଛି, ମିଶେଇ ନେଇଛି ଭଲକି। ମାଛ ମୁଣ୍ଡ ଜଷ୍ଟ ଟିକେ ଟିକେ ବଡ଼ ବଡ଼ ପିସ୍ ରଖିଛି। ଆକୁ ଆଉ 2-3 ମିନିଟ୍ ଏମିତି କଷିଲା ପରେ ମୁଁ ଏଥିରେ ଡାଲି ଆଡ଼୍ କରିଦେବି। ତ ମାଛ ଚିଙ୍ଗୁଡ଼ି ମୋର ଅଲରେଡ଼ି ମସଲା ସହିତ କଷି ହେଇଥିଲା, ମାନେ ମୁଁ ବ୍ୟସ୍ତରେ ଝିଅ ହଇରାଣ କରୁଥିଲା, ତ ମୁଁ ମାନେ ଦେଇଦେଲି ତରକାରୀ, ତାର ଡାଲିଟା ଦେଇଦେଲି, ଆଉ ଦେଖେଇ ପାରିଲିନି। ତ ଏବେ ଦେଖିପାରୁଥିବେ, ମୁଁ ଅଲରେଡ଼ି ସେ ମାଛ ଯେଉଁ ମସଲା ମୋର କରିଥିଲି ସେଥିରେ ଡାଲି ଆଡ଼୍ କରିଦେଲି। ଡାଲି, ପରିବା ସବୁ ଆଡ଼୍ କରିଦେଲି। ତାପରେ ଭଲକିନା ମିକ୍ସ କରିନେବି। ମିକ୍ସ କରିକି ଜଷ୍ଟ ତାକୁ 2-3 ମିନିଟ୍ ଆଉ ଟିକେ ସେ ପ୍ରେସରଟା ଧୋଇକିନା ଜଷ୍ଟ ଟିକେ ପାଣି ଦେଇକି ତାକୁ 2-3 ମିନିଟ୍ ଫୁଟେଇବି। ତାପରେ ବାସ୍ ଗରମ ମସଲା ଆଡ଼୍ କରିବି, ଆଉ କିଛି ନା। ମୋ ପାଖରେ ଧନିଆ ପତ୍ର ନାହିଁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ନିହାତି ଭାବେ ଆଡ଼୍ କରିବେ, ସେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ଭଲକିନା ଆମର ଦେଖିପାରୁଥିବେ, ପାଣି ଟିକେ ଆଡ଼୍ କଲା ପରେ ସେ ଫୁଟିଲାଣି ପୁରା। ମସଲା, ମାଛ, ଚିଙ୍ଗୁଡ଼ି, ପରିବା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ମିଶିଯାଇଛି ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ଘରେ ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। କହିବାକୁ ଗଲେ ମୁଁ ଭିଡ଼ିଓଟା ଭଲ କିନା ଟିକେ ବି ଦେଖେଇ ପାରିଲିନି ଝିଅ ପାଇଁ। ଯାହା ବି ଦେଖେଇଛି, ମୋତେ ଲାଗୁଛି ଆପଣମାନେ ନିହାତି ଭାବେ କିଛି ନା କିଛି ମୁଁ କେମିତି ବନେଇଲି ଜାଣିପାରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଇଏ ମୋର ଫୁଟିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବି। ତା ପୂର୍ବରୁ ମୁଁ ଟିକେ ଗରମ ମସଲା ଉପରେ ଦେଇଦେବି। ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁ ମୁଁ ଧନିଆ ପତ୍ର ଦେଉନି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ଦେଇଦେବେ। ଦେଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ ଘୋଡ଼ଣୀ ଦେଇଦେବି।
ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ଅଫ୍। ଏବେ ମୁଁ ଦେଇଦେଲି ଘୋଡ଼ଣୀ। ତ ରେଡ଼ି ହେଇଛି ମୋର ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିର ମୁଢ଼ି ଘାଣ୍ଟ। ପୁରା ମସ୍ତ ସୁପର ଟେଷ୍ଟ ହେଇଛି। ଘରେ ନିହାତି ବନାନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମୋତେ ଜଣାନ୍ତୁ।